ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ପ୍ରୋଗ୍ରାମ ଶବ୍ଦଭେଦୀ ଶଙ୍କର। ଉପସ୍ଥାପନାରେ ମୁଁ ଶଙ୍କର ଓମସରା। ଦର୍ଶକ ବନ୍ଧୁ, ଓଡ଼ିଆରେ ଗୋଟେ ରୂଢ଼ି ଅଛି, ରସିକ ଯାଉଛି ବନ୍ଧରେ, କଜଳ ସିନ୍ଦୁର ପଟିଏ ମାରିଛି, ରହି ହେଉନାହିଁ ଗନ୍ଧରେ। ଦର୍ଶକ ବନ୍ଧୁ, ଏ କଥାଟା ମୁଁ କାହିଁକି କହିଲି? ଯେଉଁ ଦଳଟି ତମେ ତିଆରି କରିଛ, ସେ ଦଳର ଯିଏ ପ୍ରତିଷ୍ଠାତା, ତାଙ୍କ ନାଁରେ କେସ୍ ଅଛି, ଯେଉଁଥିପାଇଁ ତମେ ଇଲେକ୍ସନ ଲଢ଼ି ପାରିଲନି। ତମ ଝିଅ ଲଢ଼ିଲା, କଂଗ୍ରେସ ପାର୍ଟିରୁ ଲଢ଼ିଲା ଏବଂ ଇଲେକ୍ସନ ସମୟରେ ପ୍ରଚାର କଲ କ'ଣ ନା କଂଗ୍ରେସକୁ ଦିଅ, ନହେଲେ ବିଜେପିକୁ ଦିଅ, ବିଜେଡ଼ିକୁ ଦିଅନି। ସେ କଥାକୁ ମଧ୍ୟ ଲୋକ ମାଫ କରିକିରି ଭୋଟ ଦେଲେ, ଜିତେଇଲେ। ପୁଣି ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କଲ। କଂଗ୍ରେସର ବା କଂଗ୍ରେସ ତରଫରୁ ଲଢ଼ିକି ବିଧାୟିକା ହେଲା ପରେ ତମ ଝିଅ ବିଜେପିକୁ ଭୋଟ ଦେଲା। ପ୍ରଥମ ମହିଳା ମୁସଲିମ ଭୋଟର, ମୁସଲିମ ଏମଏଲଏ ଓଡ଼ିଶାର, ସିଏ ପୁଣି ବିଜେପିକୁ ସମର୍ଥନ ଦେବ, ଏ କଥା ଭୋଟର ବି ହଜମ କରିପାରୁନାହାନ୍ତି, ମୁସଲିମ ସମାଜ ମଧ୍ୟ ହଜମ କରିପାରୁନାହାନ୍ତି। କେତେକ ମୁସଲିମ କହିଲେଣି, ଏମାନଙ୍କଠୁ ଓୱେସୀ ତ ବହୁତ ବେଟର, ଅସଦୁଦ୍ଦିନ ଓୱେସୀର ଯେଉଁ ପାର୍ଟି ଏଆଇଏମ୍ଆଇଏମ୍, ଇଏ ବହୁତ ବେଟର, ଇଏ ତ ପୁରା ଆର ପାରର ଲଢ଼ାଇ କରୁଛି। କିନ୍ତୁ ଏମାନେ ଯେ ଯାଇକରି କଂଗ୍ରେସରୁ ଯାଇକରି, ଯେମାନେ ଯେଉଁଟା କହନ୍ତି ଉତ୍ତର ମେରୁ ଦକ୍ଷିଣ ମେରୁ ଏ କେବେ ମିଶିବା କଥା ନୁହଁ, ଇଏ ଯାଇକରି ଭୋଟ ଦେଇ ଦେଉଛନ୍ତି, ସେ ପାର୍ଟିକୁ ଜିତେଇ ମାନେ ଜିତଉଛନ୍ତି। ତମେ ସେ ଘଟଣା ପରେ ଯେଉଁ ତିନି ଜଣ କ୍ରସ୍ ଭୋଟିଂ କରିଥିଲେ, ସେମାନଙ୍କୁ ପାର୍ଟି ସସ୍ପେଣ୍ଡ କଲା ଏବଂ ସୋସିଆଲ ମିଡ଼ିଆରେ ବିଭିନ୍ନ ପ୍ରକାର ଭର୍ତ୍ସନା ଶୁଣାଯାଉଛି, ଗଦ୍ଦାର, ନମକ ହାରାମ, କିଏ ଘୁଷୁରୀ ମୁସୁରୀ, କେତେ କ'ଣ ପ୍ରକାର କହୁଛନ୍ତି। ତାମାନେ ଗୋଟେ ବିକ୍ରି ମୁଣ୍ଡର ଟ୍ୟାଗ ବାଜିଗଲା, ଗୋଟେ ଗଦ୍ଦାରର ଟ୍ୟାଗ ବାଜିଗଲା। କିନ୍ତୁ ଦୁଃଖର ବିଷୟ, ସେ ଇନସିଡେଣ୍ଟର ଜଷ୍ଟ ମାନେ ମାହୋଲ ଗରମ ଅଛି, ଓଡ଼ିଶାର ମାର୍କେଟ ପୁରା ଗରମ ଅଛି, ସେଇ ସମୟରେ ମହମ୍ମଦ ମକିମ ମହୋଦୟ ମିଡ଼ିଆରେ କହୁଛନ୍ତି ଯେ ଯେଉଁମାନଙ୍କ ପାର୍ଟିରୁ ବାହାରିଛନ୍ତି ବା ସସ୍ପେଣ୍ଡ ହେଇଛନ୍ତି, ସେମାନଙ୍କ ପାଇଁ ଦଳର ଦ୍ୱାର ଖୋଲା ଅଛି। ଯେଉଁ ନୂଆ ଦଳ ସେ ତିଆରି କରିଛନ୍ତି, ଉତ୍କଳ କଂଗ୍ରେସ ନା କ'ଣ ସେ କରିଛନ୍ତି, ଜନତା କଂଗ୍ରେସ, ଦ୍ୱାର ଖୋଲା ଅଛି, ଆପଣମାନେ ଆସନ୍ତୁ, ମିଶିକିରି ଆମେ ଲଢ଼ିବା। ଲଢ଼ିକି କ'ଣ କରିବେ? ବିଜେପିକି ଜିତେଇବେ ନା କ'ଣ? ଗଦ୍ଦାର ଟ୍ୟାଗ ଲାଇନ୍ର ନେତା, ଟ୍ୟାଗ ଲାଇନ୍ ବାଜିଛି, ସେଇମାନେ ଯଦି ତମ ଦଳକୁ ଆସୁଛନ୍ତି, ଲୋକ ତାଙ୍କୁ ଗ୍ରହଣ କରିବେ ତ? ଲୋକ ତାଙ୍କୁ ଗ୍ରହଣ କରିବା ଦୂରର କଥା। ପ୍ରଥମ କଥା, ତମ ଝିଅ କଂଗ୍ରେସରୁ ଜିତିକି ବିଜେପିକୁ ଭୋଟ ଦେଲା, ଯେଉଁମାନେ ତମ ଝିଅକୁ ଭୋଟ ଦେଇଥିଲେ, ସେମାନେ ନେକ୍ସଟ ଥରକୁ ଭୋଟ ଦେବେ ତ? ଯେଉଁ ମୁସଲିମ ସମାଜର ଆଇଡଲ ଥିଲ, ସେଇ ମୁସଲିମ ସମାଜ ତମକୁ ସପୋର୍ଟ କରିବେ ତ? ଏଇଟା ସବୁଠୁ ବଡ଼ ପ୍ରଶ୍ନ। ଆଗର ନିଜ ପାଦ ତଳୁ ଯେଉଁ ଯେତିକି ମାଟି ଅଛି, ସେ ମାଟିକୁ ଟିକେ ବଞ୍ଚେଇବାକୁ ଚେଷ୍ଟା କର, ତାପରେ ଆଉ କାହାକୁ ଡାକିବ। ପ୍ରଥମେ ନିଜେ ମାଟିରେ ଚାଲିବା ଶିଖ। ଯେଉଁ ନୂଆ ଦଳ ତିଆରି କରିଛ, ସେ ନୂଆ ଦଳରୁ ପଞ୍ଚାୟତ ଇଲେକ୍ସନ, ପୌର ଇଲେକ୍ସନରେ ଜିତା, କ୍ୟାଣ୍ଡିଡେଟ୍ ଜିତା, ଦେଖିବା ଦମ କେତେ ଅଛି। ତାପରେ ପୁଣି ଅପକମିଂ 2029 ଯେଉଁଟା ଜେନେରାଲ ଇଲେକ୍ସନ ଅଛି, ଜେନେରାଲ ଇଲେକ୍ସନରେ ଜିତିକି ଦେଖାଅ, ଦେଖିବା ଲୋକ ତମର ନୂଆ ଦଳକୁ କେତେ ଦୂର ଗ୍ରହଣ କରୁଛନ୍ତି, ଜଣାପଡ଼ିବ ପୁରା ରାଜ୍ୟବାସୀଙ୍କ ଆଗରେ। ଏମିତି ଦିନେ ଜନସ୍ୱରାଜ ପାର୍ଟି କରିକିରି ପ୍ରଶାନ୍ତ କିଶୋର ବୁଲୁଥିଲେ, ହାୱା ଥିଲା, ଲୋକ ବି କହୁଥିଲେ ହଁ ସେ ଜିତିବେ, କିଛି ସିଟ୍ ଜିତିଯିବେ। ମିଡ଼ିଆ ମଧ୍ୟ ବଜେଇଥିଲା ଏକ୍ଜିଟ୍ ପୋଲରେ ପ୍ରଶାନ୍ତ କିଶୋରଙ୍କୁ ମଧ୍ୟ କିଛି ଭୋଟ, ମାନେ କିଛି ସିଟ୍ ଜିତେଇବାର ଦେଖାଯାଉଥିଲା। କିନ୍ତୁ ପରିସ୍ଥିତି କ'ଣ ହେଲା? Result zero. Vote ମାନେ ଯେଉଁଟା କୁହନ୍ତି ନା, ଅପରିପକ୍ୱ ରାଜନେତାର ପ୍ରମାଣ ଦେଉଛନ୍ତି ମହମ୍ମଦ ମକିମ। ମୁଁ ଆପଣଙ୍କଠୁ ଏଜ୍ରେ ସାନ ହେଇପାରେ ବା ଆପଣଙ୍କ ଯେଉଁ କୁହନ୍ତି ନା ପ୍ରପର୍ଟି ମୋ ପାଖରେ ନଥାଇପାରେ, ଆପଣଙ୍କ ଭଳିଆ ପ୍ରପର୍ଟି, ତଜୁର୍ବା ବି ଆପଣଙ୍କ ଭଳିଆ ନଥାଇପାରେ, କିନ୍ତୁ ଯତ୍ ସାମାନ୍ୟ ଯେତିକି ବି ନଲେଜ ମୁଁ ରଖିଛି ରାଜନୀତିରେ, ରାଜନୀତି ଯେଉଁ କୁହନ୍ତି ଚାଷ ତର ତର ବଣିଜ ମଠ, ଇଏ ଚାଷ ନୁହଁ ଯେ ତରତର ହେଇକି ଆପଣ କରି ପକେଇବେ, ନହେଲେ ସିଜିନ୍ ପଳେଇ ଯାଉଛି, ଧାନ ବିହନ ଯେଉଁ ଗଣ୍ଠି ହେଇଯିବ, ତାପରେ ଆଉ ଭଲ ପିଲର ନବନି, ଧାନ ଗଛ ହବନି। ଇଏ ଚାଷ ନୁହେଁ ଆଜ୍ଞା, ଇଏ ୱାନ୍ ଟାଇପ୍ ଅଫ୍ ବିଜନେସ୍। ଇଏ ସ୍ଲୋରେ ଯିବ, ଫ୍ଲୋରେ ଯିବ।
ଆଉ ଯେଉଁ ଗଦ୍ଦାର ଗୁଡ଼ାଙ୍କୁ ଦଳ କାଢ଼ି ଦଉଛି, ତାକୁ ତମେ welcome କରୁଛ, ୟାର ଅର୍ଥ କ'ଣ? ତମ ଦଳ ଆରମ୍ଭ ହଉ ହଉ ଲୋକଙ୍କ ପାଖରେ ଇମେଜ ଯିବ, ସବୁ ଯାକ ଗଦ୍ଦାର ସେଇଠି, ସବୁ ଯାକ ତଡ଼ାଖିଆ ସେଇଠି, ଯାହାକୁ ଯେଉଁମାନେ ପାର୍ଟିରେ ରହିକି ଆମେ ତାକୁ ଜିତେଇଲେ, ସେ ସେଠି ଜିତି ମାନେ ଜିତି ସାରିକିରି ପାର୍ଟି ମାନେ ଯେଉଁ ଥାଳିରେ ଖାଇଲେ ସେଇ ଥାଳିକୁ କଣା କଲେ, ବା ଯେଉଁ ପତରରେ ଖାଇଲେ ସେଇ ପତରରେ ମଳତ୍ୟାଗ କଲେ, ସେଇଭଳିଆ ଲୋକ ଇଏ ଦଳକୁ ଯାଇଛନ୍ତି। ମାନେ ଇଏ ଦଳ ତ ଏକରେ ରସାତଳକୁ ଯିବ, ଦ୍ୱିତୀୟତଃ ଏମାନେ ଯଦି ଭୋଟ ମାଗିବା ପାଇଁ ଯିବେ, ଲୋକ ପ୍ରଥମ କହିବେ ବିକ୍ରି ମୁଣ୍ଡ ଆଇଛି ଭୋଟ ମାଗିବାକୁ, ଗଦ୍ଦାର ଗୋଟେ ଆଇଛି ଭୋଟ ମାଗିବାକୁ। ଜିତିକି ଯାଇକି ବିକ୍ରି ହେଇଗଲା, ପୁଣି ଭୋଟ ଦେଲେ ପୁଣି ଜିତିବ, ଯାଇକି ବିକ୍ରି ହବ। ଏଇ ଟ୍ୟାଗ ଲାଇନ୍ ରହିବ। ରାଜନୀତିରେ ରାଜନୀତିଟା ଏମିତି କରାଯାଏନି। ଇଏ ରିଅଲ ଇଷ୍ଟେଟ୍ ବିଜନେସ୍ ନୁହଁ। ଯେଉଁ ଟାଇପ୍ର କରୁଛ, ବହୁତ ତରତର ହେଇଯାଉଛ, ବହୁତ ଆଗଚଲା ହେଇଯାଉଛ। ସମୟ ସିଚୁଏସନକୁ ସବୁବେଳେ ଦେଖିବାକୁ ପଡ଼ିବ, ଆଉ ଠିକ୍ ଟାଇମ୍ରେ, ଠିକ୍ ଜାଗାରେ, ଠିକ୍ ପଏଣ୍ଟରେ ଗୋଟି ଚଳେଇବାକୁ ପଡ଼ିବ। ତା ନହେଲେ ବହୁତ ବଡ଼ ଭୁଲ ହେଇଯିବ, ଯେଉଁ ପ୍ରକାର ଭୁଲ ହେଇଗଲା ବର୍ତ୍ତମାନ କଂଗ୍ରେସର ଯେଉଁ 3 ଜଣ ବିଧାୟକ ସସ୍ପେଣ୍ଡ ହେଲେ, ସେ ଲୋକଙ୍କ ପାଖକୁ କେଉଁ ମୁହଁ ନେଇକି ଯିବେ? ପ୍ରଥମ କଥା, ଲୋକଙ୍କ ପାଖକୁ ଗଲେ ଲୋକ ଫାଷ୍ଟ କହିବେ ଆସିଛି ଗଦ୍ଦାର, ବିକ୍ରି ମୁଣ୍ଡ ଆସିଗଲା, ଏଇଟା ହିଁ କହିବେ। ଭୋଟ କଥା ଭୁଲିଯାଅ, ପାର୍ଟି ସିମ୍ବଲରେ ଜିତିଥିଲ, ତମର ଯଦି ସେତିକି ଦମ୍ ଥିଲା ତମେ ତ ସ୍ୱାଧୀନ ଛିଡ଼ା ହେଇକି ଜିତିଥାନ୍ତ, ଯେମିତି ଆମର ମାହାଙ୍ଗାରେ ଜିତିଲେ କି ଏଠି ଧର୍ମଶାଳାରେ ଜିତିଲେ, କମ୍ ହଉ ବେଶୀ ହଉ ସେ ତ ସ୍ୱାଧୀନରେ ଛିଡ଼ା ହେଇକି ଜିତିଲେ। ତମେ ତ ସେତିକି ଯେ ଦେଖିଲା, ହଁ ପାର୍ଟି ତମକୁ ଅଣଦେଖା କରିଛି, କ'ଣ ଠେସା କରିଛି, ସବୁ ପ୍ରକାର କରିଛି। ଭକ୍ତ ଦାସ ଉପରେ ଦୋଷ ବି ଦଉଛ, ଭକ୍ତ ଦାସ ବି ବହୁତ କ୍ଷେତ୍ରରେ ଭୁଲ ଭାଲ କରିଛନ୍ତି, ମୁଁ ମଧ୍ୟ କ୍ୱେଶ୍ଚନ୍ ଉଠେଇଛି। କିନ୍ତୁ ରାଜନୀତିରେ ଗୋଟାଏ ଜିନିଷ ଦରକାର, ସେ ହେଉଛି ଅସୀମ ଧୈର୍ଯ୍ୟ। ସେତିକି ଯଦି ନାହିଁ ରାଜନୀତି ହେବନି, ପ୍ରଥମ କଥା। ଦ୍ୱିତୀୟ କଥା, ଭକ୍ତ ଦାସ କ'ଣ ସବୁଦିନ ରହିବେ କି ପିସିସି? ନା ସେଇଟାକୁ ସେ ପରମାନେଣ୍ଟ କରିଦେଇଛନ୍ତି, ପିସିସି ମାନେ ସେଇ ଭକ୍ତ ଦାସ ହିଁ ରହିବେ, ଆଉ କେହି ରହିବେନି। ଆ ପୂର୍ବରୁ ଅନେକ ଯାଇଛନ୍ତି, ଭକ୍ତ ଦାସ ବି ଦରକାର ପଡ଼ିଲେ କାଲି ଚେଞ୍ଜ ହେଇଯିବେ। ପାର୍ଟି ଆଇଡିଓଲୋଜି ରହିଥିବ, ଭକ୍ତ ଦାସ ଆସିବେ, ଭକ୍ତ ଦାସ ପରେ ଆଉ କିଏ ଆସିବେ, ତାପରେ ଆଉ କିଏ ଆସିବେ, ଇଏ କଣ୍ଟିନ୍ୟୁ ପ୍ରୋସେସ୍ ଚାଲିବ। ସମସ୍ତଙ୍କର ଗୋଟେ ଗୋଟେ ଟାଇମ୍ ଥାଏ, ସମସ୍ତଙ୍କର ଗୋଟେ ଗୋଟେ ଓରା ଥାଏ। କିନ୍ତୁ ପାର୍ଟି ଲାଇନରେ ରହିକିରି ପାର୍ଟି ବିରୁଦ୍ଧରେ, ପାର୍ଟି କହିଲା ହଁ ଆମେ ତାକୁ ସମର୍ଥନ କରିବା, ତମେ କରିଥାନ୍ତ, ତମର ଦବଦବା ବଢ଼ିଥାନ୍ତା, ତମ ଇମେଜ ବଢ଼ିଥାନ୍ତା, ତମେ ଆହୁରି ଆଗକୁ ଯାଇଥାନ୍ତ। ତମର ତ 14 ଜଣ ଏମଏଲଏ, 14 ଜଣ ଏମଏଲଏଙ୍କ ଦ୍ୱାରା କ'ଣ କେହି କ୍ୟାଣ୍ଡିଡେଟ୍ ଜିତିଯିବ? ରାଜ୍ୟସଭା ଜିତିବା ପାଇଁ ଦରକାର କେତେଟା? 30 ଏବଭ ଦରକାର। ତ ବିଜେଡ଼ି ଯେହେତୁ ଅଛି ବଳକା, ଆମେ ଠିକ୍ ଅଛି ସମର୍ଥନ ଦେଇଦେବା, ଆମର କେହି ଘୋଡ଼ା ବେପାରରେ ବିକ୍ରି ନ ହୁଅନ୍ତୁ, ଏଇ ମୋଟିଭ ରଖିକି ଭକ୍ତ ଦାସ ଭଲ ଇନିସିଏଟିଭ ନେଇଥିଲେ। ତମର ପର୍ସନାଲ ଇଗୋ ସାଟିସ୍ଫାଏ କରିବା ପାଇଁ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଦେଲ। ଠିକ୍ କଲ କି ଭୁଲ କଲ, ଥରେ ଏକାନ୍ତରେ ନିଜକୁ ପଚାରିବ, ନିଜ ବିବେକକୁ ପଚାରିବ ପ୍ରଶ୍ନଟେ ଯେ ଆମେ ଠିକ୍ କଲୁ କି ଭୁଲ କଲୁ। ଆଉ ଏଇ ଯେଉଁ ଲସ୍, ଇଏ ଲସ୍ ଜୀବନ ଲାଗି ଭରପାଇ ହେଇପାରିବନି। ଗୋଟେ ଟ୍ୟାଗ ଲାଇନ୍ ରହିଗଲା, ଗୋଟେ ଷ୍ଟାମ୍ପ ବସିଗଲା ଗଦ୍ଦାର ବୋଲି। ତମେ ପାର୍ଟିରୁ ସେ ଭୋଟକୁ ତମେ ନାକଚ କରିଦେଇ ପାରିଥାନ୍ତ, ଦିଲ୍ଲୀପ ରାୟକୁ ଆମେ ଦେବୁନି ଭୋଟ, ତମେ କଂଗ୍ରେସର ରହିକି ବିଜେପି ଲୋକକୁ ଭୋଟ ଦେବ, ମାନେ ଏଇଟା ମାନେ କେମିତି ଆଉ କେଉଁ ହିସାବରେ ତମକୁ ଲଜ୍ଜା ଲାଗିବା କଥା ସାର୍? ଯେଉଁ ପାର୍ଟି ଲାଇନରେ ଆମେ ଅଛୁ, ଭକ୍ତ ଦାସକୁ ଭୁଲିଯାଅ, ରାହୁଲ ଗାନ୍ଧୀକି ତ ଗୋଟେ ମନେ ପକେଇଥାନ୍ତ, କିମ୍ବା କଂଗ୍ରେସର ଯେଉଁ ଆଲାକମାନ ଯିଏ ଅଛନ୍ତି, ସେ ବିଚାରାଟି ଏତିକି ବାଟ ମାନେ 4000 କିଲୋମିଟର ପାଦରେ ଚାଲି ଚାଲି କଂଗ୍ରେସକୁ ପୁଣି ଥରେ ତିଆରି କରିବାକୁ ଚେଷ୍ଟା କରୁଛି, ତା ମୁହଁଟାକୁ ତ ଟିକେ ଦେଖିଥାନ୍ତ। କିଛି ନହେଲେ ତାରି ସିମ୍ବଲ ଧରିକି ତ ତମେ ଏମଏଲଏ ହେଇଥିଲ। ହଁ, ତମେ କାଲି ପାର୍ଟି ତମକୁ କାଢ଼ିଲା, ତମେ ଗୋଟେ ନୂଆ ଦଳ କରି ପକେଇଲ, ନୂଆ ଦଳ କରିକିରି ପୁଣି କ'ଣ ନା ଯେଉଁମାନେ ସବୁ ତାଙ୍କୁ ସବୁ ତଡ଼ି ଦିଆଯାଉଛି, ତଡ଼ାଖିଆମାନଙ୍କୁ ଆପଣେଇବା ପାଇଁ ବହୁତ ଚେଷ୍ଟା କରୁଛ। ଲାଭ କ'ଣ ହେବ? ଲସ୍ ହିଁ ହେବ, ଟଙ୍କାଟେ ପଇସା ପ୍ରଫିଟ୍ ନାହିଁ। ଇଏ ମୋର ବିଚାର ଥିଲା, ବ୍ୟକ୍ତିଗତ ବିଚାର, କାରଣ ଦୀର୍ଘ ଦିନ ଧରିକି ରାଜନୀତି ଉପରେ ତର୍ଜମା, ଆଲୋଚନା, ପର୍ଯ୍ୟାଲୋଚନା କରି ଆସୁଛି ବା ମୋର ଯେଉଁ ଶବ୍ଦଭେଦୀ ଶଙ୍କରରେ ତାକୁ କରିକି ପରିବେଷଣ କରୁଛି। ବାକି ଆପଣଙ୍କର ମତାମତ କ'ଣ ଅଛି କମେଣ୍ଟ ବକ୍ସରେ ଜରୁର ଜଣାଇବେ। ରହୁଛି, ନମସ୍କାର।